Praise the Lord ପ୍ରଭୁ।
ନାଇଁ, ମାର୍କେଟରେ ଅଛି। ତାପରେ ପରସ୍ପର ଭାଇନା ବି ସେଇଠି ଥିଲା, ଆମେ ଦିଟା ଥିଲୁ ଆଉ ସେ ପିଲା ଥିଲା। ଏମିତି ହେଇକି ତମେ କାହିଁକି ଏମିତି ଭିଡିଓ ଫିଡିଓ କରୁଛ ଏମିତି? ନାଇଁ, ମୁଁ କଣ କରୁଛି ଭାଇନା, ସବୁ ତ ସୁଶାନ୍ତ ଭାଇନା ଏମିତି କରୁଛି, ଏଟା ଠିକ କି? ଆମେ ତ କିଛି ଲୋକ, ଏମିତି କରିବା ଠିକ ନାହିଁ ବୋଲି କହୁଥିଲା। ହଁ।
ସୁଶାନ୍ତ ଭାଇନା କେବେ ସେ କହିଲା ପରେ ସେ ପରାଶର ନିଜେ ଯାଇକି ଥାନାରେ କହିଲା, ନବୀନ ପଟ୍ଟନାୟକର ଭୁଲ ଖୋଜିଲେ ଭୁଲ ବାହାରିବ, କିନ୍ତୁ ସୁଶାନ୍ତର ଭୁଲ ବାହାରିବ ନାହିଁ। କିନ୍ତୁ ସୁଶାନ୍ତ ଗୋଟେ କହିଲେ ଦୁଇଟା କହିବୁ, ସେଇଟା ଭୁଲ ବୋଲି କହିଲେ ମୁଁ ମାନିବି, କିନ୍ତୁ ସୁଶାନ୍ତର କୌଣସି ଭୁଲ ନାହିଁ ବୋଲି ସେ ନିଜେ ପରାଶର ଯାଇକି ଥାନାରେ ଯାଇକି କହିଛନ୍ତି। ଆଉ ସୁଶାନ୍ତ ଖାଲିରେ କାହାର ଝଗଡ଼ା କରିବା ପାଇଁ ଇଚ୍ଛା ତାଙ୍କର ଭଲ ଲାଗେ ନାହିଁ, କିନ୍ତୁ ଆମର କେବଳ ଗୋଟିଏ ଜାତିକୁ, ବୁଝିଲେ କି, ଗୋଟିଏ ଜାତିକୁ ସେ କହିଲା ଯେ ନାଇଁ, ଆଦିବାସୀ ମାନେ ଗାଈ ମାଂସ ଖାଆନ୍ତି ବୋଲି କହିଲେ। ହେଲେ ଆଦିବାସୀ ମାନେ ଖାଉଛନ୍ତି ଆଉ ହରିଜନ ମାନେ ଖାଉନାହାନ୍ତି କି? ଆଦିବାସୀ ହରିଜନ କାହିଁ କହିଲା? ଏବେ ଯଦି କହିଲା ଯେ ଆଦିବାସୀ ସମସ୍ତେ ଖାଉଛନ୍ତି ଆଉ ଯୋଉମାନେ ଖାଉଛନ୍ତି ସେମାନଙ୍କୁ ଆମେ ମନା କରିବା ନା, କାହିଁ କହିଲା ନା?
ସେଇଟା ତ।
ଆଉ ଏବେ ଖାଉଛ ତ ଖାଉଛ, ସେ ବାଇବେଲ ଲେଖା ହେଇଛି ଯେ ମାନେ ଘୁଷୁରୀ ମାଂସ ଖାଅ, ରାନ୍ଧି ରାନ୍ଧି ଛାଡ଼ିବ, ଘୁଷୁରୀକୁ ସମ୍ପୂର୍ଣ୍ଣ ଖାଇବା ମନା କରେ। ସେଥିପାଇଁ ଯୀଶୁ ଯେତେବେଳେ ଭୂତ ମାନଙ୍କୁ ଛଡେଇଲେ, ସେତେବେଳକୁ ଭୂତ ମାନେ କହିଲେ, ନାଇଁ, ସେ ତମେ ଯୋଉ ଘୁଷୁରୀ ମାନଙ୍କୁ ଘୃଣା କରୁଛ, ସେ ଘୁଷୁରୀ ମାନଙ୍କ ପାଖକୁ ହେଲେ ଆମକୁ ଯିବାକୁ ଦିଅ, ଆମେ ସେଇଠୁ ଯିବୁ ବୋଲି କହିବାରୁ ଯୀଶୁ ସେ ଘୁଷୁରୀ ମାନଙ୍କ ପାଖକୁ ସେ ଭୂତ ମାନଙ୍କୁ ପଠେଇଲେ। ଏବେ ଆସିଲା, ଭଲ ହେଲା, ସେ ଜାଣିଲା। ମତେ ଜଣେ ଫୋନ କରୁଥିଲା, ସେ ଜେ ମୁକୁନ୍ଦ ଫୋନ କରିଥିଲା, ମତେ ପଚାରିଲା, ଆପଣ କଣ କରନ୍ତି ଆଜ୍ଞା, ଆପଣଙ୍କର ଏଜୁକେସନ କଣ କଣ? ମୁଁ ପଚାରିଲି, କହିଲି ମୁଁ ମାନେ ଏମିତି ଏମିତି ଆଉ ମୋର ଅନାଥ ଆଶ୍ରମ ତ ଆରମ୍ଭ କରି ବାଇବେଲ ସ୍କୁଲ ଟିଚର ଥିଲି, ଆଉ ଏମିତି ଏମିତି ତାପରେ ବି ଏଠି ବ୍ରାହ୍ମଣ ଚର୍ଚ୍ଚରେ ପାଷ୍ଟର ଅଛି ବୋଲି କହିବାରୁ ସେ ସେଦିନଟାକୁ ଫୋନ କଲା। ଇଏ ସେ ମୁକୁନ୍ଦ ପାଖକୁ ବି ମାନେ ଆମର ସିଲୁ ଯାଇଥିଲା ଗାଡି ଧରିକି, ତାପରେ ପ୍ରାୟ ସେମାନେ 1.5 ଘଣ୍ଟା ଡିସ୍କସନ କଲେ। ତାପରେ ସିଲୁ ଏବେ ଆସିଲା, ଜାଣିଲା ଯେ ସୁଶାନ୍ତ କେମିତି ସତରେ ସେ ଠିକ ଲୋକ ନା ଭୁଲ ଲୋକ ବୋଲି, ତାର ସୋର୍ସ ଯାକ ଅଛି କି ନାହିଁ, ସେ ପ୍ରଭୁଙ୍କ କାମ କରୁଥିଲା କି ନାହିଁ ବୋଲି କେବେ ଜାଣିଲା ନା। ମୁଁ ସେ ଫଟୋରେ ଏକା ଦେଖିଲି ଯେମିତି ଗେମନା ଠିଆ ହେଇଛି, ମାନେ ପୁରା ମାନେ ଇଏ ଆଶ୍ଚର୍ଯ୍ୟ ହେଲା ଭଳିଆ ଠିଆ ହେଇଛି। ସେ ଫଟୋ ତୁ ଯୋଉଟା ପଠେଇଛୁ ସେଇଟା ମୁଁ ଦେଖିଲି। ଯାହା ଗଲା ସେ ଯୀଶୁଙ୍କ ବାକ୍ୟରେ ସୁସ୍ଥ ହେଲା ପରେ ଯୀଶୁ ପଠେଇଲା କଣ, ତୁମେ ଯାଇକି ଯାଜକକୁ ଦେଖା କର ବୋଲି କହିଲେ। ସେମିତି ସେ ଆସିକି ଏରିଆ ଦେଖିକି ବୁଲିକି ଗଲା, ସତରେ ସେ ସୁଶାନ୍ତର ସେବା କାର୍ଯ୍ୟ କେମିତି ଥିଲା କଣ ଥିଲା ଆଉ ଏବେ ଜାଣିଲା ନା।
ମୁଁ ମତେ ସିଲୁ ନାୟକ ମତେ ପଚାରିଲା, ତାର ସିଲୁ ନାୟକ, ତାର ପ୍ରକୃତ ତାର ନାଁ ସରୋଜ ନାୟକ। ସରୋଜ କୁମାର ନାୟକ, ବିଜୟବାଡ଼ିର ନାଇଁ କି?
ହଁ।
ତାପରେ ଓହୋ, ଏଇଟା ଭାଇନାଙ୍କର ଅନୁଷ୍ଠାନ କି ପଚାରିଲା। ହଁ, ଏଟା ସୁଶାନ୍ତ ଭାଇନାର ଅନୁଷ୍ଠାନ, ଏଟା ହଉଛି ଓଡିଶା ପର ସୁଶାନ୍ତର ଭାଇନାର ଅନୁଷ୍ଠାନ। ଓହୋ, ଭଲ ହେଇଛି, ମୋ ନାଁରେ ଭିଡିଓ ସବୁ କରୁଛନ୍ତି, ଏଇଟା କିଛି ନାହିଁ, ପ୍ରୋବ୍ଲେମ ନାହିଁ, ଯାହା କରୁଛନ୍ତି କରନ୍ତୁ ବୋଲି କହିଲା ମତେ।
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ କାହା ବିରୁଦ୍ଧରେ ଯାଇନାହିଁ। ମୋର ଗୋଟେ ଜାଣିଛୁ ତୁ, ଯଦି ନିଜ ଉପରେ ଆସିଲେ ବିପଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯଦି ଆମର ଗୋଟେ ଜାତିକୁ ଧରୁଛି ନା, ଆଦିବାସୀ ମାନେ ଖାଆନ୍ତି, ମାନେ ଖାଲି ଆମେ ଆଦିବାସୀ ମାନଙ୍କୁ କଲା ଭଳିଆ ହଉଛି। ଆଦିବାସୀ ହରିଜନ ମାନେ ସମସ୍ତେ ଖାଆନ୍ତି ବୋଲି କାହିଁକି କହିଲା ନା, ସେଟା ଏକ ଗୋଟେ ଟପିକ। ଦୁଇ କଥା ହେଲା ଯେ ମାନେ ଯୀଶୁ ଯେତେବେଳେ ସ୍ୱର୍ଗ ଆରୋହଣ କରିବା ପୂର୍ବରୁ କହିଲେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଶିଷ୍ୟ କର ବୋଲିକି, ସେଇଟା ସେ କାଟୁଛି ନାହିଁ, ସେ ଗୋଟେ ଜାଗାରେ କେବଳ ସେଟା ଲେଖା ହେଇଛି, ସେଥିପାଇଁ ବୋଲିକି ଆଉ ମାନେ ସେଇଟା ଠିକ ନାହିଁ। ଏବେ ଯୋଉଟା କି ମାନେ ଯୀଶୁଙ୍କ ନାମରେ ବାପ୍ତିସ୍ମଟା ଠିକ ବୋଲି କହୁଛି, ମାନେ ସେଟାକୁ ଓନ୍ଲି ଜିଜସ୍, କିନ୍ତୁ ଯୀଶୁ ସେଟା କହିନାହାନ୍ତି। ଏବେ ଯଦି ଆମେ ଶରୀର ଅଛି ମାନେ କଣ, ତିନିଟା ଜିନିଷକୁ ଧରିକି ଶରୀର, କୋଉଟା କୋଉଟା ଆମେ ଦି ଜିନିଷ ଦେଖୁଛୁ, ଆମେ ଗୋଟେ ଜିନିଷ ଦେଖୁନୁ, କୋଉଟା? ଆତ୍ମା, ପ୍ରାଣ, ଶରୀର। ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ଆମେ ରକ୍ତ ଏବଂ ଶରୀର ଆମେ ଦେଖୁଛୁ, କିନ୍ତୁ ଆତ୍ମା ଦେଖୁନୁ। କିନ୍ତୁ ଆତ୍ମା, ପ୍ରାଣ, ଶରୀର ଏଇ ତିନିଟା ମିଶିକି ଶରୀର। କିନ୍ତୁ ଯେତେବେଳେ ଯଦି ଆତ୍ମା ଏବଂ ପ୍ରାଣ ଯେ ମଲା ଯଦି ମଣିଷ ବୋଲି କହିଲେ ରକ୍ତ ବାହାରିକି ଯାଉଛି, ହେଲେ ରକ୍ତ ଏବଂ ଆତ୍ମା ଏବଂ ପ୍ରାଣ ଯେତେବେଳେ ବାହାରେ ଶରୀର କାମ ଦିଏ ନାହିଁ। ସେଥିପାଇଁ ସବୁ ଜିନିଷ ହଉଛି ତିନି ତିନିଟା। ଏବେ ଯଦି ବଲ୍ବ ଗୋଟେ ଜଳୁଛି, ତାହେଲେ କଣ ଯେ ନେଗାଟିଭ ପଜିଟିଭ ହୁଏ, ତାପରେ ବଲ୍ବ ହେଲେ ଜଳିବ। ସେମିତି ଏବେ ଟାଙ୍ଗିଆ ହେଲେ ବି ଟାଙ୍ଗିଆ ଖାଲି ଟାଙ୍ଗିଆ କାମ କରିବ, ଟାଙ୍ଗିଆ, ବେଣ୍ଟ ଏବଂ ବଳ ତିନୋଟି ଜିନିଷ ହେଲେ କାମ କରିବ। ସେ କହୁଛି ପିତା ପୁତ୍ର ପବିତ୍ର ଆତ୍ମାକୁ ସେ କାଟି ଦଉଛି, କହୁଛି ଖାଲି ଓନ୍ଲି ଯୀଶୁଙ୍କ ନାମରେ। ହେଲେ ଯୀଶୁଙ୍କ ନାମରେ ସେ ପ୍ରେରିତ ପୁସ୍ତକରେ ସେମାନେ ମାନେ ଇସ୍ରାଏଲ ଲୋକମାନେ ପିତା ପୁରୁଷ ବିଶ୍ୱାସ କରୁଥିଲେ, ଆତ୍ମାକୁ ବିଶ୍ୱାସ କରୁଥିଲେ, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରୁନଥିଲେ। ସେଥିପାଇଁ ସେ ଲାଷ୍ଟକୁ କହିଲେ ତମେ କୋଉ କୋଉ ବାପ୍ତିସ୍ମ ନେଇଛ? ନାଇଁ, ଯୋହନଙ୍କ ବାପ୍ତିସ୍ମରେ। ହେଲେ ତ ଯୋହନ କେବଳ ମନ ପରିବର୍ତ୍ତନ ବାପ୍ତିସ୍ମ ଦେଉଥିଲେ, ତାଙ୍କ ଉତ୍ତାରେ ଯିଏ ଆସିବ ତାଙ୍କୁ ବିଶ୍ୱାସ କର ବୋଲିକି। ହେଲେ।
ସେମାନେ ସେତେ ଦିନ ପର୍ଯ୍ୟନ୍ତ ଯୀଶୁ ବିଶ୍ୱାସ କରିନଥିଲେ। ସେଥିପାଇଁ ବୋଲିକି ସେ ଆଉ ଥରେ ଯୀଶୁଙ୍କ ନାମରେ ଡୁବନ ଦେଲେ। କିନ୍ତୁ ଯୀଶୁଙ୍କ ନାମରେ ଡୁବନ ଦେଲା ପରେ ସେମାନେ ପବିତ୍ର ଆତ୍ମା ପାଇନାହାନ୍ତି। ହସ୍ତାର୍ପଣ କରନ୍ତେ ସେମାନେ ପବିତ୍ର ଆତ୍ମା ପାଇଲେ। ହେଲେ ଏଇଟା ଗୋଟେ ନିଗୁଢ଼ ତତ୍ତ୍ୱ ଯାକ ଅଛି ଭିତରେ। କିନ୍ତୁ ଆମେ ମନ ଇଚ୍ଛା ଯଦି ପ୍ରଚାର କରିକି ଯଦି ପୁରୁଣା ପୁରୁଣା ପାଷ୍ଟର ମାନଙ୍କୁ ଆମେ ବିରୁଦ୍ଧ କରି, ମାନେ ତାଙ୍କର ଡକ୍ଟ୍ରିନକୁ ଯୋଉମାନେ ଘର ଦ୍ୱାର ଛାଡିକି 3 ବର୍ଷ 4 ବର୍ଷ ପଢିକି ଯୋଉ କାମ କରୁଛନ୍ତି, ସେମାନଙ୍କର ନାଇଁ ସେଇଟା ମାନେ ମିଛଟା ବୋଲି କହିଲେ, ମାନେ ଥିଓଲୋଜି କଲେଜ ଯାକ ବେକାର ଅଛି ନା। ଏଇଟା ଯାକ ହେଲା। ସେଥିପାଇଁ ମୁଁ ତ ଜାଣିଛୁ, ଆଜି ପର୍ଯ୍ୟନ୍ତ ମୁଁ ଓ କାରଣରେ କାହାର ବିରୋଧୀ ହେବି ନାହିଁ। କିନ୍ତୁ ଦେଖିଲି ଦେଖିଲି ଦେଖିଲି, ତାପରେ ସେଟା ମୁଁ ଇଏ କଲି। ଆଉ ସେଥିପାଇଁ ଅଛି, ଆମ ଏରିଆରେ ଅଛି, ସବୁ କରୁଛି, ପ୍ରଭୁଙ୍କ କାମ କରୁଛି, ଆମ ମନା ନାହିଁ। କିନ୍ତୁ ଦେଖୁ ସେଇଟା ଠିକରେ ଦେଖ। ସେଦିନ ତମେ ମତେ କହିଲ, ଦେଖ ନାଇଁ ସିଲୁ ସେ ଦଣ୍ଡ ଯାତ୍ରା ଯାଇଛି, ଏମିତି କର। ଦେଖ, ମୁଁ ଗବେଷଣା କରୁଛି, ସେ ମାନେ ଆଡଭାନ୍ସ ସେମାନଙ୍କୁ କହିଯାଇଛି। ଆଗ କାଳ ଲୋକମାନେ ଯେମିତି ମୁଦି ଦେଇଯିବେ ଦେଇଯିବେ, ତାପରେ ଗୁଣିଆକୁ ଦେଲା ପରେ ତ ଦିନ ଯାଇକି ଗୁଣିଆ କହିଦେବ, ସେମିତି ସେ ଆଗରୁ କହିଯାଇଛି ନାଇଁ ଆମ ବି ଏବା ନାମ। ତା ମାନେ କଣ? କେମିତି ଆସିଲା ରେ? କିଏ ଡାକିଥିଲା? କେମିତି ଆସିଲା? କିଏ ଡାକିଥିଲା?
ନାଇଁ, ସିଲୁ ଆଗରୁ ମୋର ଶଳା ନାଇଁ କି?
ଆଉ ତୁ ତୋର ଶଳାର ନମ୍ବର ତୋ ପାଖରେ ନଥିଲା ଯେ ମତେ ତାର ନମ୍ବର ଦିଅ ବୋଲି ମାଗୁଥିଲୁ?
ବୋଲେ ମୁଁ ଜାଣିଥିଲି ତାର ଦୁଇଟା ନମ୍ବର ଥିଲା ତ ତିନି ଚାରିଟା ନମ୍ବର ଥିବ, ମୁଁ କେମିତି ଜାଣିବି ଆଉ?
ଓହୋ।
ହୁଁ ହୁଁ।
ହେଲେ ସିଲୁ ତାର ଅରିଜିନାଲ ନାଁ ନାହିଁ?
ହଁ, ସରୋଜ ନାଇକ।
ହେଲେ ସିଲୁ କାର ନା?
ସିଲୁ ନାଇଁ, ସିଲୁଆନ ଲେଖୁ, ସରୋଜ ସିଲୁଆନ ଲେଖୁଛନ୍ତି ସେ। ସରୋଜ ନାଇଁ, ସିଲୁଆନ ଲେଖୁଛନ୍ତି।
ଓହୋ। ହେଲେ କେତେ ଦିନ ରହିଲେ?
ଆଉ ଗୋଟେ ଦିନ ରହିଲେ ଭାଇନା।
ଆଉ କୁଆଡେ କୁଆଡେ ବୁଲିଗଲ?
ନାଇଁ, ସବୁ ଆମ ଇଏରେ ବୁଲିକି ଗଲେ ଆଉ।
ଆଉ କଣ କଣ ପଚାରିଲେ?
କିଛି ନାଇଁ ଭାଇନା, ମତେ ଖରାପ ଭାବୁଥିବ ଆଉ କଣ କଣ ଏମିତି ଖରାପ ଭାବିଲେ ହବ କି ଭାଇନା କହୁଥିଲେ ମତେ। ଭାଇନା ମତେ ବହୁତ ଖରାପ ଭାବୁଛନ୍ତି ଏମିତି କହିଲେ।
ଭାଇନା କେବେ କାହାକୁ ଖରାପ ଭାବନ୍ତି ନାହିଁ କି ଭାବି ନାହାନ୍ତି ବୋଲି କହିଲେ। କଣ ଗୋଟେ ତମର ଦୁର୍ବଳତା ଦେଖିଥିବେ, ସେଥିପାଇଁ କହିଥିବେ ଯେ, କିନ୍ତୁ ଭାଇନା ସେମିତି କେବେ କାହାକୁ ଖରାପ ଭାବିବେ ନାହିଁ କହିଲେ ନା। ସେ କହିବାର ଉଦ୍ଦେଶ୍ୟ ହେଲା ଯେ ଆଜି କାଲି ଡିଜିଟାଲ ଇଣ୍ଡିଆରେ ଆଉ ସବୁ ଲୋକ ଦେଖୁଛନ୍ତି, ସବୁ ଜିନିଷକୁ ଦେଖି ଚାହିଁ କଲେ ସିନା ହେବ। ଗୋଟେ ଆମେ କହିଲେ ପାଉଛନ୍ତି କି?
ନାଇଁ ତ।
ସେଇଟା
ମୁଁ ସେ ବିଷୟ କହିଲି ଭାଇନା।
ସେଇଟା କରେ।
ସେ ବିଷୟ କହିଲି।
ଶୁଣେ, ଆଦିବାସୀ ମାନେ ଖାଆନ୍ତି, ତାମାନେ ଆମେ ଖାଲି ଆଦିବାସୀ ମାନେ ଖାଉଛୁ, ତାମାନେ ଓରିଜନ କୁଆଡେ ଗଲେ ଖାଇବା ଲୋକ? ସେମାନେ କଣ ଖାଉନାହାନ୍ତି?
ସେଇଟା ତ।
ଶୁଙ୍ଘୁଛନ୍ତି କି ସେଇଟା? ଆଦିବାସୀ ମିଶେଇ କହିଲା ନା।
ହଁ। ଆଉ କଣ ପିଲା ଲୋକଟା ଜାଣିଲା ନାହିଁ ତ। ଆଉ ତାପରେ ମତେ ସେ କହିଲେ ଯେ ନାଇଁ ଭାଇ କଣ ହେଲା ଏମିତି ମତେ ଧୀରେ ପଚାରିବା କଥା, ଆଉ ଡାଇରେକ୍ଟ ମତେ ଭିଡିଓ କରିକି ଛାଡିଦେଲା। କିଛି ନାହିଁ, ସେଟା ମୁଁ ଦୁଃଖ କରୁନାହିଁ। ଆଉ ଭାଇନା କଣ ଭାବୁଛନ୍ତି ଭାବନ୍ତୁ ଏମିତି କହିଲେ।
ନାଇଁ, ମୋର ସେଟା ବାପ୍ତିସ୍ମ ବିଷୟ ବହୁତ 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 ବାଧିଲା, ଯୋଉଟା କି ପିତା ପୁତ୍ର ପବିତ୍ର ଆତ୍ମାରେ ଯୋଉମାନେ ବାପ୍ତିସ୍ମ ଦଉଛନ୍ତି ସେମାନେ ମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ, ଯେହେତୁ ସେଟା ଇଏ ନାହିଁ ବୋଲି କହିଲା ବେଳକୁ କଣ ସେ ଯୋଉମାନେ ଯୋଉଟା ତ ଯୋଉ ପ୍ରେରିତ ପୁସ୍ତକରେ ଯୋଉମାନେ ସେବା କାର୍ଯ୍ୟ କଲେ, ସେମାନେ କଣ ଯୀଶୁଙ୍କ ସହିତ ଥିଲେ କି? ଆମେ ଯେମିତି ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁ କହିଲେ ଦେଖିକି ବିଶ୍ୱାସ କରୁଛି, ତାଠୁ ନ ଦେଖିକି ବିଶ୍ୱାସ କରୁଛି ସେ ଧନ୍ୟ। ସେମାନେ ଆମେ ଯେମିତି ବିଶ୍ୱାସ କରୁଛୁ ସେମାନେ ସେମିତି ବିଶ୍ୱାସ କରୁଥିଲେ। ଆଉ ସେମାନେ କହିବାଟା ଠିକ, ଯୀଶୁ କହିବାଟା ଭୁଲ ବୋଲି କହିଲେ ହେବା କି? ଆମେ ଯୀଶୁ ସେ ଯୀଶୁ କହିଲେ ତୁମେ ସମସ୍ତ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର।
ନାଇଁ ନାଇଁ ନାଇଁ।
ସେଇଟା ହଉଛି ଆଜ୍ଞା, ଯୋଉ ମରିକି ଉଠିଲା ପରେ ସେଇଟାକୁ ଆମେ କାଟିଦେବା।